କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଧୀନରେ ଥିବା ଗ୍ରାମଗୁଡ଼ିକରେ ବନ ବିଭାଗ ଏଥର ଗ୍ୟାପ୍ ପ୍ଲାଣ୍ଟେସନ ଓ ଆମ ଜଙ୍ଗଲ ଯୋଜନା ଭଳି କେତେକ ଯୋଜନା ହାତକୁ ନେଇଛନ୍ତି। ଏହି ଯୋଜନା ତଥା ଜଙ୍ଗଲ ରକ୍ଷଣାବେକ୍ଷଣ ପାଇଁ ଗାଁମାନଙ୍କରେ ଗଠନ ହୋଇଛି ଜଙ୍ଗଲ ସୁରକ୍ଷା କମିଟି। କିନ୍ତୁ ଦୁଃଖର କଥା, ଏମ୍ ରାମପୁର ବନାଞ୍ଚଳ ଅଧିକାରୀ ଜଙ୍ଗଲ ସୁରକ୍ଷା କମିଟିମାନଙ୍କ କିଛି ବି କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ଏମ୍ ରାମପୁର ବନାଞ୍ଚଳ ଅଧୀନ ବାଙ୍କେଲା ଗ୍ରାମରୁ। କେବଳ ସେତିକି ନୁହେଁ, ଏ ଗାଁରେ ଚାଲିଛି ଗ୍ୟାପ୍ ପ୍ଲାଣ୍ଟେସନ, କିନ୍ତୁ ତାର ଅଟକଳ ମୂଲ୍ୟ ନାହିଁ କି ସୂଚନା ଫଳକ ବି ନାହିଁ। ନିୟମ ଅନୁଯାୟୀ 100 ହେକ୍ଟର ଏରିଆ ପାଇଁ 20,000 ଚାରା ରୋପଣ ହେବା କଥା, କିନ୍ତୁ ଅକ୍ଟୋବର ସୁଦ୍ଧା 1500ରୁ 2000 ଚାରା ରୋପଣ ହୋଇନଥିବା ଆମେ ଦେଖିଥିଲୁ। ଯେତେବେଳେ ଆମ ପ୍ରତିନିଧି ନ୍ୟୁଜ୍ ପାଇଁ ଯାଇଥିଲେ, ତାର ଠିକ୍ ପରଦିନ ଚଞ୍ଚକତା କରି ସେହି ଚାରା ଗାୟବ କରାଯାଇଥିଲା। ତେବେ ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ଯେଉଁ ଟଙ୍କା ପ୍ରଦାନ କରାଯାଇଛି, ତାହା ଆକାଉଣ୍ଟ ମାଧ୍ୟମରେ ନ ହୋଇ କ୍ୟାସ୍ ଦିଆଯାଇଛି। ଅଭିଯୋଗ ଆସିଛି, ମଜୁରିଆଙ୍କୁ ଦେବା ଟଙ୍କା ଅଧିକାରୀ ଗାଁର କିଛି ନିଜ ଲୋକଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ପକାଇ ଉଠାଣ ପରେ ଶ୍ରମିକଙ୍କୁ ଟଙ୍କା ବଣ୍ଟା ଯାଉଛି। କେବଳ ସେତିକି ନୁହେଁ, ଏ ଗାଁର ଆମ ଜଙ୍ଗଲ ଯୋଜନାରେ ଭୂତଳ ପାଣିକୁ ଯିବା ପାଇଁ 2 ମିଟର ଲମ୍ବା ଓ ଅଧ ମିଟର ଗଭୀର 1300ରୁ ଅଧିକ ଗାତ ଖୋଳାଯାଇଛି। କିନ୍ତୁ ଦୁଃଖର ବିଷୟ, ସରକାରୀ ଭାବେ ଗାତ ପିଛା ମୂଲ୍ୟ 600 ଟଙ୍କା ଥିବାବେଳେ ସରକାରୀ ବାବୁମାନେ ପ୍ରଦାନ କରୁଛନ୍ତି ମାତ୍ର 35ରୁ 45 ଟଙ୍କା, ତାହା ମଧ୍ୟ କ୍ୟାସ୍ରେ। ଆମେ ଏ ବିଷୟରେ ଏମ୍ ରାମପୁର ବନାଞ୍ଚଳ ଅଧିକାରୀ କେଶବ ମାଝୀଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ ସେ କୌଣସି ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଭାବେ ଦେଇପାରିନଥିଲେ।
ବାଙ୍କେରରେ ଗୋଟେ ଗ୍ୟାପ୍ ପ୍ଲାଣ୍ଟେସନ ପ୍ରୋଗ୍ରାମ ଚାଲିଛି, ତାର ଏରିଆଟା କେତେ?
କେନ୍?
ବାଙ୍କେଲରେ ଯୋଉ ହଁ, ଗ୍ୟାପ୍ ପ୍ଲାଣ୍ଟେସନ।
ହଁ, ଗେପ୍। ANR, Kempa NR।
Okay.
Kempa NR 100 hectare.
100 hectare. ଆଚ୍ଛା, ତାର ଏଷ୍ଟିମେଟଟା କେତେ?
ଏଷ୍ଟିମେଟ୍ ଏମିତି କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଶ୍ରମ ଦିବସ ସୃଷ୍ଟି ହେଇଛି ସେଠି?
ଶ୍ରମ ଦିବସରେ ଦେଖ, ଏବେ ପ୍ଲାଣ୍ଟେସନ୍ 20,000 ଚାରା ଲଗା ହେଇଛେ, କ୍ୟାଜୁଆଲିଟି ରିପ୍ଲେସମେଣ୍ଟ ସରିଛେ, ଆଉ ଷ୍ଟାଗାର୍ଡ ଟ୍ରେଞ୍ଚ କାମ ହେଇଛେ 20 ହେକ୍ଟର।
ଆଚ୍ଛା, ଟୋଟାଲ କେତେ ଗଛ ଲାଗିଛି ସେଠି?
20,000 ଚାରା।
ଆଚ୍ଛା, ସେଠି ଦୈନିକ ମଜୁରୀ କ'ଣ ଅଛି ଲୋକମାନଙ୍କ?
ତ 213 ଟଙ୍କା 50 ପଇସା ଥିଲା, ଏବେ ବଢ଼ିଯାଇଛି କାଣା, ସେ ରେଟ୍ ତ ନାଇଁ ଆସିବାଟା।
ଆଚ୍ଛା, ବାଙ୍କେରରେ ହିଁ ଗୋଟେ AJY ପ୍ରୋଗ୍ରାମଟା ଚାଲୁଛି। ଆଚ୍ଛା, ତା ଦେହରେ ସେ ଯୋଉ ଭୂତଳକୁ ପାଣି ଯିବା ପାଇଁ ଯୋଉ କ୍ୟାଚ୍ ପିଟ୍ ଗୁଡ଼ାକ କରାଯାଉଛି, ତାର ଆକାରଟା କ'ଣ?
ଷ୍ଟାଗାର୍ଡ ଟ୍ରେଞ୍ଚର ଆକାରଟା ହେଉଛି 2 metre half metre half metre.
ହଁ, ହୁଁ ହୁଁ। ଆଚ୍ଛା, ସେଥିପାଇଁ କ'ଣ ବ୍ୟବସ୍ଥା, କେତେ ଟଙ୍କାର ବ୍ୟବସ୍ଥା ଅଛି? ଗୋଟେ ଷ୍ଟାଗାର ପାଇଁ କେତେ ଟଙ୍କା ବ୍ୟବସ୍ଥା ଅଛି ତାର? ଗୋଟେ ଗାତ ପାଇଁ, ସେ ଯୋଉ ଗାତ କରାଯାଉଛି, ସେ ଗାତ ପାଇଁ କେତେ ଟଙ୍କାର ବ୍ୟବସ୍ଥା ଅଛି?
ଏନ୍ତା ତ ବି ସେଟା ସେଫ୍ଟି ହିସାବରେ କରାଯାଉଛି।
ଆଚ୍ଛା ସାର୍, ସେ ଯୋଉ ଆମର ଗ୍ୟାପ୍ ପ୍ଲାଣ୍ଟେସନ ଅଛି, ସେ ଗ୍ୟାପ୍ ପ୍ଲାଣ୍ଟେସନ ଆମେ ଯେତେବେଳେ ଯାଇଥିଲୁ, ପାଖାପାଖି 1500ରୁ 2000 ଚାରା ସେ ଜାଗାରେ ପଡ଼ି ରହିଥିଲା। ଆପଣମାନେ ସେଟା ମାନେ ରୋପଣ କରିନଥିଲେ, ତାର କାରଣଟା କ'ଣ?
କେବେ ଯାଇଥିଲି?
ପାଖାପାଖି ହେଇଗଲାଣି ସେଟା 17-18 ଦିନ ପୂର୍ବରୁ ହିଁ ଯାଇଥିଲୁ।
ସେଟା ତ କ୍ୟାଜୁଆଲିଟି ରିପ୍ଲେସମେଣ୍ଟ ହେଇଯାଇଛି। ମୁଇଁ ଯାଇଥିଲି, SO ସହିତ ଯାଇଥିଲି, କ୍ୟାଜୁଆଲିଟି ରିପ୍ଲେସମେଣ୍ଟ ସରିଯାଇଛି।
ଆଚ୍ଛା, AJY ଅଛି, ସେ AJYରେ ଲୋକଙ୍କର ଅଭିଯୋଗ ଅଛି ଆପଣ ଗୋଟିଏ ଗାତ ପାଇଁ କେବଳ 35 ଟଙ୍କା ଧାର୍ଯ୍ୟ କରିଛନ୍ତି, ସେଇଟା ସତ?
ଦେଖନ୍ତୁ, ଏଇଟା ମୁଁ ସେ ଷ୍ଟାର୍ଟିଂରୁ କହିଲି, ଦେଖ, ଆପଣ କାଣା କ୍ୟାମ୍ପ ବିଷୟରେ ପଚାରିବେ, ସେଟା କହିଲି ମୁଇଁ।
ହୁଁ ହୁଁ।
ଆପଣ ବୋଲେ ସେ ନାଇଁ କହିବେ ନା ଏନ୍ତା ବୋଲେ।
ଆଚ୍ଛା ସାର୍, ଲାଷ୍ଟ ଥର ଗୋଟେ ରେଞ୍ଜର RTI ଦେଇପାରିବେ କି ନାହିଁ? RTI ଅଧିକାରୀ କି ନୁହେଁ ଜଣେ ରେଞ୍ଜର?
ନାହିଁ।
ହଁ।
ନାହିଁ।
ଯଦି କେହି କାମରେ ସୂଚନା ଦେବା ପାଇଁ କହିଲେ BFO Kalahandi ପାଖକୁ ଯିବା ପାଇଁ କହୁଛନ୍ତି। ଏଥିରୁ ଅନୁମାନ କରିପାରୁଥିବେ କିପରି ବନାଞ୍ଚଳ ଅଧିକାରୀ ଏମ୍ ରାମପୁର ଅଞ୍ଚଳରେ ନିଜର ଏକଛତ୍ରବାଦ ଶାସନ ଚଳାଉଛନ୍ତି। ପବିତ୍ର ମୋହନ ସାହୁଙ୍କ ରିପୋର୍ଟ,